ମତେ ଫାଲୁଦା ଖାଇବାକୁ ଭଲ ଲାଗେ, ତ ମୁଁ ମୋ ସ୍ୱାମୀଙ୍କ ସହ ଏଇଠିକୁ ଆସିଲି। ବଟ୍ ସେ କହିଲେ ଏମିତି ଅଡ୍ କମ୍ବିନେସନ ଖାଇବାରେ ମତେ କିଛି ଇଣ୍ଟରେଷ୍ଟ ନାହିଁ ଆଉ ବାଦାମ ସେକ୍ ପିଇଲେ, କିନ୍ତୁ ମୁଁ ଫାଲୁଦା ହିଁ ଖାଇଲି। ଚୈତି ପାଇଁ ରାୟଗଡ଼ାକୁ କେତେ ସୁନ୍ଦର ସଜା ହେଇଛି, ଟିକେ ଦେଖିଲେ। ଆମେ ଦି ଜଣ ଚୈତି ବୁଲିବାକୁ ଆସିଲୁ। ସ୍ୱାମୀଙ୍କ ସହ ସପିଂ କରିବାର ଗୋଟେ ଅଲଗା ହିଁ ମଜା। ଆଉ ଏ ମଜାଟା କଣ, ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଏମିତି ମେଳାମାନଙ୍କରୁ ମତେ ଅଳ୍ପ ପଇସାରେ ବହୁତ ସାରା ଜିନିଷ କିଣିକି ଖୁସି ଲାଗେ। ଏଇଠି ଆମର ଦେଖା ହେଲା ସୁନିତା ସହ। ତାପରେ ଆମେ ଦି ଜଣ ମିଶିକି ସବୁ ଜିନିଷ ଦେଖିବାକୁ ଲାଗିଲୁ। କଥାଟା ହେଲା ଏଇଆ ଯେ ମୁଁ ଯେତେବେଳେ ସିଙ୍ଗଲ ଥିଲି, ସବୁ ଜିନିଷର ପ୍ରାଇସ୍ ପଚାରୁଥିଲି, ବାର୍ଗେନିଂ କରୁଥିଲି, ଜିନିଷ ଦରକାର ଥିଲେ କିଣୁଥିଲି, ନହେଲେ କିଣୁନଥିଲି। ଆଉ ଏବେ ମୁଁ ପୁରା ବେଝିଝକ ସପିଂ କରୁଛି। ମୁଁ ବାସ୍ ପଛକୁ ବୁଲୁଛି, ଜିନିଷର ପ୍ରାଇସ୍ କହୁଛି ଆଉ ପେମେଣ୍ଟ ହେଇଯାଉଛି। ମୋର ବାର୍ଗେନିଂ ସ୍କିଲ୍ ତ କୁଆଡେ ଗଲାଣି। ଏଇ କଥାଟା ମୁଁ ମଜାକରେ କହିଲି, କଥାକୁ ହୃଦୟକୁ ନେବେନି। ସପିଂ ସାରିକି ଆମେ ଏଇ କର୍ଣ୍ଣରକୁ ଟିକେ ବୁଲିବାକୁ ଆସିଲୁ। ଏଇଠି ପରିବାକୁ କାଟିକି ମା ମଝି ଘରିଆଣୀ, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶଙ୍କ ରୂପ ଦିଆ ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା।